କାଳିଆ ଭଜନ ଗାଇବା ପାଇଁ ଅନେକ ଥର ହ୍ୟୁମାନ ସାଗରଙ୍କୁ ମୁଁ ଅନୁରୋଧ କରିଛି। ଦୀର୍ଘ 5 ବର୍ଷ ହେଲାଣି ତାଙ୍କ ପଛରେ ଲାଗିଛି।
ସତ କହୁଥିଲା ଜାପାନୀ ଭାଇ। ହ୍ୟୁମାନ ସାଗର ଏଯାଏଁ ବୋଲି ନାହାନ୍ତି ଜଗନ୍ନାଥଙ୍କ ଭଜନ। ଆଉ ଯେବେ ଅନୁରୋଧ କରୁଛନ୍ତି ଜାପାନୀ ଭାଇ, ସେତେବେଳେ କଥାରୁ ମୁହଁ ମୋଡ଼ୁଛନ୍ତି। ଆଉ ଯାହାର ସ୍ପଷ୍ଟୀକରଣ ଆଜି ନିଜେ ଅର୍ଥାତ୍ ହ୍ୟୁମାନ ସାଗର ନିଜେ କହିଦେଇଛନ୍ତି ଭିଡିଓରେ ଯେ ମୁଁ ଜଗନ୍ନାଥ ଭଜନ ବୋଲି ନାହିଁ, ଏହାର କାରଣ ହେଉଛି ମୋର ଜଗନ୍ନାଥଙ୍କ ଡୋରି ଲାଗିନି, ଯେବେ ଲାଗିବ ସେବେ ଓଡ଼ିଶା ଯାକ ଝୁମିବ। ତେବେ ଜାପାନୀ ବାବୁ ଯେଉଁ ଅଭିଯୋଗ ଆଣିଥିଲେ ଏଥିରେ ନିଶ୍ଚିତ ଗୋଟିଏ ସତ୍ୟତା ଥିଲା ବୋଲି ଜଣାପଡ଼ୁଛି, ଆଉ ଯେଉଁ କଥାକୁ ନିଜେ ହ୍ୟୁମାନ ସାଗର ସ୍ପଷ୍ଟ କରୁଛନ୍ତି। କିନ୍ତୁ ଏ ଘଟଣାର ଆଉ ଗୋଟିଏ ଭାଗ ଅର୍ଥାତ୍ ଜାପାନୀକୁ ମାରିଦେବାର ଧମକ ଦେବା, ତା ସହିତ ଏକଥା କହିବା ଯେ ଜଗନ୍ନାଥ ଭଜନ ମୁଁ ବୋଲିବିନି ଏଇଥିପାଇଁ କାରଣ ଏହା ମୋ ଧର୍ମରେ ନାହିଁ, ଏହା ଆଉ ଗୋଟିଏ ସଙ୍ଗୀନ ବଡ଼ ଆରୋପ, ଯାହା ଯଦି ପ୍ରମାଣିତ ହୁଏ ତେବେ ସାଂଘାତିକ। ତେବେ କିଏ କହୁଛି ସତ ଆଉ କିଏ କହୁଛି ମିଛ? ତେବେ ଜାପାନୀ ଭାଇଙ୍କର ଷ୍ଟେଟମେଣ୍ଟଟା ଏକ ଅର୍ଦ୍ଧ ସତ୍ୟ ହୋଇ ରହିଯାଇଛି। ଅର୍ଥାତ୍ ଜଗନ୍ନାଥଙ୍କ ଭଜନ ଯେ ହ୍ୟୁମାନ ବୋଲୁନାହାନ୍ତି ଏକଥା ତ ପ୍ରମାଣିତ ହୋଇଯାଇଛି, ଅର୍ଥାତ୍ ହ୍ୟୁମାନ ସ୍ୱୀକାର କରିଛନ୍ତି। କିନ୍ତୁ ହ୍ୟୁମାନ ସାଗର ଜାପାନୀଙ୍କୁ ଯେଉଁ ଧମକ ଦେଇଛନ୍ତି ତାହା କେତେ ସତ, ଆଉ ଜଗନ୍ନାଥ ଭଜନ ନ ବୋଲିବାର କାରଣ ଯେଉଁ ଧର୍ମକୁ କହୁଛନ୍ତି ତାହା କେତେ ସତ? ତେବେ ଏ ଉପରେ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହିଛି, କାହିଁକି ନା ଏହା ସମସ୍ତଙ୍କ ଭାବାବେଗ ସହିତ ଜଡ଼ିତ ଏକ ବଡ଼ ପ୍ରଶ୍ନ। ଆଉ ଯେଉଁ ଭଜନ ବୋଲିବାକୁ ଏବେ ହ୍ୟୁମାନ ସାଗର କହୁଛନ୍ତି, ଅର୍ଥାତ୍ ଦଣ୍ଡବତ ହେଲି ମୁଁ କାଳିଆ ଠାକୁର, ଏଇ ଯେଉଁ 2 ଦିନ ତଳେ ପୋଷ୍ଟର ଗୋଟିଏ ରିଲିଜ କରିଦିଆଯାଇଛି, ଆଉ ଏହାକୁ ଏକ କଣ୍ଟ୍ରୋଭର୍ସି ବା ସତ କଥା ଉପରେ ଗୋଟିଏ ପର୍ଦ୍ଦା ପକାଇବାକୁ ବ୍ୟବହାର କରାଯାଇଛି କି, ତାହା ହେଉଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।